ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଚାଲନ୍ତୁ ଆଜିର ନୂଆ ଫେସ୍ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟା କ'ଣ? ଆଜିର ଆଉ ଏମିତି ସେମିତି କିଛି ନାହିଁ। ଚାଲନ୍ତୁ, ମୁଁ ଆଜି କ'ଣ କରୁଛି, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ତ ସିଓର ଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ସାଙ୍ଗମାନେ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟା ମାନେ ନୂଆ ଟାଇପ୍ର ଗୋଟେ ବ୍ଲଗ୍ କହିଥିଲି ନା, ଯେଉଁମାନେ ଦେଖିନାହାନ୍ତି ବ୍ଲଗ୍ ଯାକ ଦେଖିଥିବେ। କହିଥିଲି ଯେଉଁ ବ୍ଲାଉଜ ନେବା, ମୁଁ ଜିନିଷ ଆମାଜନରୁ ଅର୍ଡ଼ର କରିଛି। ଆମାଜନରୁ ଗୋଟେ ଜିନିଷ ଅର୍ଡ଼ର କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ସେଇ ଜିନିଷଟା କ'ଣ ମୁଁ ଆମାଜନରୁ ଅର୍ଡ଼ର କରିଛି। କୋଉଠି ରହିଲା? ଏଇଟା ହେଉଛି ସାଙ୍ଗମାନେ ସେଇ ଜିନିଷଟା, ମୋର 20 ବର୍ଷର ସାଥୀ ନା କ'ଣ? 20 ବର୍ଷର ସାଥୀରେ ମୋର ସୁଖ ଦୁଃଖର ସାଥୀ, 20 ବର୍ଷର ସାଥୀ ମୋର। ଆକୁ ଛାଡ଼ିବି ନା, ଅଚଳ ମୋର ସଂସାର ଜୀବନ ହେଲା। ଏଇଟା କ'ଣ ସାଙ୍ଗମାନେ? ଏଇ ଦେଖ, ଏ ତ ମୋବାଇଲ, ମାନେ ମୁଁ ଏଠି ଦର୍ପଣ ପାଖରେ ବସି ବସି ଦର୍ପଣର ଦେଖାଯାଉଛି ହେଲା। ଏଇଟା ହେଉଛି, ଏଇଟା ହିଁ ମୁଁ ଅର୍ଡ଼ର କରିଛି। ଏଇଟା ହିଁ ମୋର ଆମାଜନରୁ ଅର୍ଡ଼ର। ଦେଖିଲେ କ'ଣ ଏଇଟା? ଉଷାର। ଚାଲନ୍ତୁ ଦେଖିବା। ଏଇଟା ତ ମୁଁ ଓପେନିଂ କରିସାରିଛି, ମାନେ କ'ଣ କହିବି ତାକୁ, ଏଇଟା ତ ମୁଁ ଅନବକ୍ସିଂ କରିସାରିଛି। ଫେର ଆପଣମାନଙ୍କୁ କାଢ଼ିକି ସବୁ ଦେଖେଇଦେବି। ତାପରେ ଟିକେ ଓପେନିଂ କରିବା, ଚନ୍ଦନ ଧୂପ ଟିକେ ଦେବା, ତାପରେ ତାକୁ ସିଲେଇ କରିବା। ଚାଲନ୍ତୁ ଏଇଟା ଫିଟେଇକି ଦେଖିବା। ମୁଁ ଆମାଜନରୁ ହିଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଖୋଲିବା ଚାଲନ୍ତୁ। ମୋର ସାଙ୍ଗମାନେ, ଏଇଟା ହିଁ ମୋ ସାଥୀ, ଆ ବିନା ଆମେ ଅଚଳ। ମାନେ ନୂଆ ରୂପରେ, ଏଇଟା ଗୋଟେ ନୂଆ ରୂପରେ ଆସିଲା ମୋ ପାଖକୁ। 20 ବର୍ଷର ଜୀବନ ସାଥୀଟା ମୋର। ମାନେ କ'ଣ, ଅଲଗା ମେସିନ୍ ଟାଇପ୍ର ଥିଲା। ମୁଁ ଏଇଟା ପିକ ତ ନଥିଲା ମୋର, ସେଥିପାଇଁ ପିକ ମେସିନ୍ ଗୋଟେ ଅର୍ଡ଼ର କଲି। ଏଥିରେ ବି ସିଲେଇ ହେବ, ପିକ ବି ହେବ, ଯାହା ବି ହେବ। ଯେଉଁ ଭାଇ ଭଉଣୀମାନେ ଦେଖୁଛ, ଏଇ ମେସିନ୍ ଆସିଗଲା, ଫଟାଫଟ ମୋ ପାଖକୁ ଆଣିଦେବ ପିକ କରିବା ପାଇଁ ସବୁ। ଚାଲ ଖୋଲିକି ଦେଖେଇବା କେମିତି କ'ଣ ହେଇଛି, ତାପରେ ଷ୍ଟାର୍ଟ କରିବା। ପୂଜା ଟିକେ କରିଦେବା। ଷ୍ଟାର୍ଟ କରିବ ମାନେ ଖୋଲିବ, ଓପେନିଂ କରିବ, ଟିକେ କହିଦେ ସାଙ୍ଗମାନଙ୍କୁ। ଚାଲେ, ମୁଁ ଅର୍ଡ଼ର କରିଥିଲୁ, ଆସିଲା, ଆସିଲାଣି 2 ଦିନ ହେଲା। ମୁଁ ଖୋଲିବି ଖୋଲିବି କହୁଛି, ଖୋଲିନି। ଚାଲ, ପୁଅ ହାତରେ ସେ ହିଁ ଓପେନିଂ କରିଥିଲା, କାଢ଼ିଥିଲା, ଏବେ ତାକୁ ଖୋଲିବ। କେମିତି କ'ଣ ଆସିଛି ଦେଖ ହେଲା। ସେ 2 ଜଣ ହେଲେ ହିଁ ହବ ବୋଲି ମୁଁ ତାକୁ ଓପେନିଂ କରିନି। ଚାଲ ଦେଖିବା କେମିତି କ'ଣ ହେଇଛି ତାର। ଏଇଟା ତାର ହେଉଛି ସେମାନେ ପେଡେଲଟା ଖୋଲିଯା ସିମ୍ ସିମ୍ ସିଲ୍ ନା କ'ଣ ଅଛି? ଏ ବାପାଲୋ, ଦୁଇଟା କଭର ହେଇକି ଆସିଛି ନା, ସେଥିପାଇଁ। ଏଇ ତ ହେଲା। ଏଇଟା ଓଲଟି ଯାଇଛି, ଓଲଟି ଯାଇଛି, ତୋ ପଟିଆ ହେଇଯାଇଛି ନାଇଁ କି? ମୋ ପଟିଆ ଉପରଟା ଅଛି। ଏଇ ଦେଖ ହେଲା, ଏଇଟା ହିଁ ମେସିନ୍ଟା ତାର ବହୁତ ଭଲ ଦେଇଛି। ଏଇଟା ହେଉଛି ମାନେ ପେଡେଲଟା, ଏଇଟା ତ ମେସିନ୍ଟା ଦେଖିଲେ। ଆଉ ଏଇଟା ସବୁ ଷ୍ଟିଚ୍ ପଡ଼ିବ, ପିକ ଫିକ ସବୁ ହେବ, ବଟମ୍ ହେବ, କାଜା ବଟମ୍ ସବୁ ହେବ। ଏଇଠି ଏତେ ସାରା ସବୁ ସିଲେଇର ସୁବିଧା ଦେଇଛି। A B C D F G H I J K J ପର୍ଯ୍ୟନ୍ତ, I J K J ପର୍ଯ୍ୟନ୍ତ ଅଛି ହେଲା। ଏସବୁ ସିଷ୍ଟମ୍ ଏମିତି କେମିତି ସବୁ ସିଲେଇ ହେବ ଏଠି ଦେଇଛି। ଏଠି ସୂତା ମାନେ କରିବା ପାଇଁ, ଏଠି ତ ସୂତା ରଖିବା ପାଇଁ ଦେଇଛି। ଏସବୁ ଭଲ ସୁବିଧା ଅଛି, ଆପଣମାନେ ସର୍ଚ୍ଚ କଲେ ବି ପଳେଇ ଆସିବ। ତାପରେ ଆଉ କ'ଣ କ'ଣ ଦେଇଛି? ହଁ, ଏଇଠି ଗୋଟେ ଏମିତି ଦେଇଛି ଖୋଲିବା ସିଷ୍ଟମଟା କାଟ। ଏଇ ଭିତରେ ଦେଇଛି। ଏଇ ଭିତରେ କ'ଣ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ଏଇ ଭିତରେ ଦେଇଛି କାଜ ବଟମର। ଏଇଟା ଗୋଟେ କଟର ମେସିନ୍ ଗୋଟେ ଦେଇଛି। ଏଇଟା ଦେଇଛି କ'ଣ ବବିନର କେସ୍ ଦେଇଛି, ଛୁଞ୍ଚି ଦେଇଛି। ଏଇଟା ଏଇ ଦେଖ, ଏ ଭିତରେ ତିନିଟା ଛୁଞ୍ଚି ଅଛି, ନିଡଲ୍ସ ଅଛି। ମାନେ ଆର ହେଉଛି 14 ହେଲା, 14 ଇଞ୍ଚର ତିନି ପିସ୍, ତିନିଟା ପିସ୍ ଅଛି। 14 ଇଞ୍ଚର ଛୁଞ୍ଚି ଲାଗିବ। ବବିନଟା ଦେଇଦେଇ ଏସବୁ ପ୍ଲାଷ୍ଟିକ୍ ହିଁ ସବୁ ୟୁଜ୍ ହେବ। ତ ଏ ଛୁଞ୍ଚି ଏପଟେ ସୂତା କେମିତି ହେବ। ଏଇଟା ଗୋଟେ ହ୍ୟାଣ୍ଡେଲ୍ ଦେଇଛି, ଦେଖ ତ, ଦେଖିଥାଅ। ଏଇ ଦେଖ, ଏଇଟା ହ୍ୟାଣ୍ଡେଲଟା, ଯେଉଁଠି ବି ଉଠେଇକି ନେବା ପାଇଁ ବି ସୁବିଧା ହେବ ପିକ କରିବା ପାଇଁ। ଏଇଟା ତ ଅପ୍ ଡାଉନ୍ ଏମିତି ଏମିତି ବି ଏଇଟା କଲା ଆସିକି ଏଇଟା ହେବ। ଆଉ ହେଉଛି ତାର ପେଡେଲ, ଏଇଟା ତାର କଭରଟା। କାହିଁ କଭରଟା କାଟ। ଏଇଟା ତାର ପ୍ଲାଷ୍ଟିକ୍ କଭରଟା ଗୋଟେ ଦେଇଛି। ଆଉ କାଇଁ ଲଗାତେ ଘୋଡ଼ାତେ ଦେଖିବା କେମିତି ହେଉଛି। ମୁଁ ଘୋଡ଼େଇନି, ଏବେ ହିଁ ପ୍ଲାଷ୍ଟିକ୍ କଭର ଦେଇଥିଲା, ଦେଖିକି ରଖିଦେଇଥିଲି। ସମାନ ହେଉଛି ନା? ଏଇଟା ଟିକେ ବାହାରି ପଡ଼ିଲା। ହଁ, ଏମିତି ହିଁ ରହିବ ଆଉ ହେଲା। କେତିକି ଛୋଟିଆଟା। ଆର ଲିଙ୍କ୍ ସବୁ ଦେଇଦେବି, ଆପଣଙ୍କୁ ଯଦି ଇଚ୍ଛା ଯାଇକି ଲିଙ୍କରୁ ମୋର ବାଏ କରିବେ ଯାଇକି ଆଉ ଲିଙ୍କରୁ ହେଲା। ତାର ପ୍ରାଇସ୍ଟା କେତେ ଅଛି କ'ଣ ଲିଙ୍କ୍ ଯାଇକି ଦେଇଦେବି, ଦେଖିବେ ଆଉ ହେଲା। ଯାହା ଯାହା ଇଚ୍ଛୁକ ପିକ ଆଉ ଏଥିରେ ସିଲେଇବାକୁ ଇଚ୍ଛା, ମାନେ ଜିଗଜାଗ ପିକ ସବୁ ଏଥିରେ ହିଁ ହେଇଯିବ। ମୋର ଏଇ ମେସିନ୍ଟା ନଥିଲା ହିଁ ସାଙ୍ଗମାନେ, ତ ଆଣିଛି।
ଭାବୁଛି ଆପଣମାନେ ଦେଖିଲେ ଯେତେବେଳେ ଆଣିବେ ସିଲେଇ କରିବା ପାଇଁ ହେଲା। ଆଉ କ'ଣ ଦେଇଛି? ଏଇଟା ତ ପେଡାଲ, ଏଇଟା ହିଁ ପ୍ଲାଷ୍ଟିକଟା। ମୁଁ ଭାବିଲି ଏଇଟା ଲୁହାର ଥିବ, ଏଇଟା ବି ପ୍ଲାଷ୍ଟିକର ହେଲା। ଏଇଟା ବି ଏଇଟା କୋଉଠିର ଦେଇଛି? କୋଉଠି ତିଆରି କଲା ଏଇଟା? ଦେଖନ୍ତୁ କୋଉଠି ତିଆରି, ମାନେ ଆମ ଇଣ୍ଡିଆର ନୁହଁ ଏଇଟା। କ'ଣ ଗୋଟେ ଦେଖିଥିଲା ମ, କୋଉଠି ଯଦି?
ଥାଇଲାଣ୍ଡ।
ଥାଇଲାଣ୍ଡ, ହଁ, ଥାଇଲାଣ୍ଡର ତିଆରି ସବୁ ମାଲ ଯାକ ଥାଇଲାଣ୍ଡର ଉଷା କମ୍ପାନୀ। ୟାକୁ କେତେ 2 ବର୍ଷ ଗ୍ୟାରେଣ୍ଟି ଦେଇଛି ପରା? ଗ୍ୟାରେଣ୍ଟି ନା କ'ଣ କହିବେ ତାକୁ?
ୱାରେଣ୍ଟି।
ୱାରେଣ୍ଟି, ଗ୍ୟାରେଣ୍ଟି କହିଦେଉଛି, ୱାରେଣ୍ଟି କାର୍ଡ଼ ଦେଇଛି। ସାଙ୍ଗମାନେ, ଏଠି ଆଣିକି ପୁରା ସେଟ୍ କରି ରଖିଦେଲି ମେସିନ୍ଟା। ଚାଲନ୍ତୁ, ତାଙ୍କୁ ଧୂପ ଦୀପ ମାନେ ଚନ୍ଦନ ସିନ୍ଦୁର ବି ରେଡ଼ି କରିଦେଇଛି। ତ ଟିକେ ଚନ୍ଦନ ସିନ୍ଦୁର ଦେଇଦେବା। ଲେଖିବା ଓମ୍ କରିଦେଲି। ଓମ୍। ଚନ୍ଦନ ସିନ୍ଦୁର ଦେଇଦେଲି ମାଆଙ୍କୁ, ଶୁଭ ଲାଭ। ଆଉ ଏମିତି ତ କେମିତି ଚାଲୁ ନା କ'ଣ ହେଲା ହେଲା। ଦୀପ ଟିକେ ଲଗେଇଦେବା। ଫାଷ୍ଟ ଟିକେ ଯେହେତୁ କରୁଛେ, ଏଠି ଟିକେ ଲଗେଇଦେବା। ପୂଜା କରିଦେଲା ମୁଣ୍ଡିଆ ମାରିକି ଟିକେ, ମାନେ ଏଇଟା ଯେହେତୁ ମେସିନ୍ ଜିନିଷଟା ନା, ଆମ ବିଶ୍ୱକର୍ମାଙ୍କର, ବିଶ୍ୱକର୍ମା ଠାକୁର, ସବୁ ଠାକୁର ଲକ୍ଷ୍ମୀନାରାୟଣ ସମସ୍ତଙ୍କୁ ଏଠି ପୂଜା କରିଦେଲି। ତ ଏଇଟା ରଖିଦେବା। ମେସିନ୍ର ପୂଜାଟା ହେଇଗଲା। ଦୀପ ଧୂପ ଖାଲି ନର୍ମାଲ ଦେଇଦେଲି। ତ ଚାଲନ୍ତୁ, ଏଇଠି ନା ସାଙ୍ଗମାନେ, ଏଇଠି ଅଛି କଞ୍ଜକ୍ସନ୍ ତାର ହେଲା। ଏଇଠି ଅଛି ତାର କଞ୍ଜକ୍ସନ୍ଟା, ସେଇଠି ସବୁ ତାର ବୋର୍ଡ଼ଟା ଲାଗିଛି ହେଲା। ଏଇଠି ଅଛି ଏଇଟା। ତାପରେ ଏଇଠି ଏମିତି ଅଛି। ତ ଏଇଠି ଅଛି ତାର ହେଲା, ଏଇଠି ତାର ବବିନ କେସ୍ଟା ଅଛି। ବବିନ କେସ୍ଟା କାଢ଼ିବା, ସୂତା ଗୁଡ଼େଇବା ଆଉ ହେଲା। ବବିନ କେସ୍ଟା ବାହାରିଲା, ଦେଖିବା କେମିତି କ'ଣ ସିଷ୍ଟମ୍ ହେଇଛି। ବବିନ କେସ୍ଟା ଏଠି ଥାଉ। ତାପରେ ଆ ଭିତରେ ଗୋଟେ ଦେଇଛି ମଧ୍ୟ ପ୍ଲାଷ୍ଟିକର, ସବୁ ତ ପ୍ଲାଷ୍ଟିକର ହିଁ ଦେଇଛି ଆଉ ହେଲା। କେମିତି ବାହାରିବ? ଏଇଟା ହେଉଛି ଏ ଭିତରେ। ତ ଏଇଟାକୁ ଫାଷ୍ଟ କିରି ମାନେ ଏଇଟା ଏମିତି ଟେକିକି ଫ୍ରଣ୍ଟ ବାଟେ ହିଁ ଆସିବ ଛୁଞ୍ଚିର, ମାନେ ସିଧା ପଶିବ। ତାପରେ ବବିନ କେସ୍ରୁ ସୂତାଟା ବି ବାହାରି ପଡ଼ିଲା। ଆଉ ତାପରେ ଏଇଟା ମାନେ ସେଇ ମେସିନ୍ର ଅଭ୍ୟାସ ନା, ଏ ମେସିନ୍ରେ ନାହିଁ। ତ ଚାଲ ଫାଷ୍ଟ କିରି କରିବା, ମୋ ମୁହଁ ମାରିବି ମୋ ଶାଢ଼ୀର, ଏମିତି ନର୍ମାଲ ମୁହଁ ମାରିବା। ତାପରେ ପିକ ଅଛି, ପିକ ଫିକ ସବୁ ପଛରେ ଦେବା ଆଉ ହେଲା। ତ ଏଇଟା ଏମିତି ଉଠେଇବାକୁ ପଡ଼ିବ। ଗୋଟେ ଅଛି କଳା ବ୍ଲାକ୍ ସୂତାଟେ, ତ ଏମିତି ପଡ଼ିବାକୁ ପଡ଼ିବ। ଶାଢ଼ୀଟାର ଏଇଟା ହେଉଛି ମୋ ସାବିତ୍ରୀ ଶାଢ଼ୀ ସାଙ୍ଗମାନେ। ସାବିତ୍ରୀ ଶାଢ଼ୀ ତ ମୁହଁ ମାରିନଥିଲି, ଚାଲ ଏବେ ମାରିଦେବା ଆଉ। ନୂଆ ମେସିନ୍ରେ ମୋର ସାବିତ୍ରୀ ଶାଢ଼ୀର ମୁହଁ ମରା ହବ ଆଉ। ଏଇଟା ଅଭ୍ୟାସ ନାହିଁ ନା, ଟିକେ ଟାଇମ୍ ଲାଗିବ ଅଭ୍ୟାସ ହେବା ପାଇଁ। ଏଟାରେ ମୁହଁ ମରା ଚାଲିଛି ମୋର। ଦେଖିଲେ, ଏହିପରି ତ ସବୁ ହବ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ମୋତେ ତ ଭଲ ଲାଗିଲା। ଯାହାର ଯାହାର ଦରକାର ସାଙ୍ଗମାନେ, ମୋ ପାଖକୁ ଆଣିବେ ଏଥର, ମୁଁ ସିଲେଇ କରିଦେବି ଆପଣମାନଙ୍କର ହେଲା। ଏଇଟା ହେଉଛି। ତ ଦେଖାଯାଉ କେମିତି କ'ଣ ଷ୍ଟାର୍ଟ ତ ହେଇଗଲା, ସିଲାଇ ବି ହେଇଗଲା। ଏଥିରେ ହିଁ ବ୍ଲାଉଜ ସିଲେଇବା। ପିକ ସବୁ ତ ଦେଇଛି, ଏ ଭିତରେ ସବୁ ଅଛି ପିକର ଫିକ ମେସିନ୍ ଆଉ ଛୁଞ୍ଚି, ମାନେ ବୋତାମ କାଜୁ ବି ସବୁ ଦେଇଛି। କିନ୍ତୁ ବୋତାମଟା ଏତେ ବି ମୋତେ ଦରକାର ପଡ଼େନି, ମୋତେ ସିଲେଇଟା ହିଁ ଦରକାର ପଡ଼େ। ପିକ ଜିଗଜାକ୍ ସବୁ ଦେଇଛି। ଏଠି ABCD change କରିବ ଏ ଅନୁସାରେ। ଏଇଟା ନା ମାନେ 1 2 3 4 ଏମିତି ସବୁ ରଖିଛି। ଏତିକି ସବୁ ଯେ ପର୍ଯ୍ୟନ୍ତ ଅଛି ତାର ସିଲେଇଟା, ଏତିକି ସବୁ ଷ୍ଟାଇଲିଶ ସିଲେଇଟା ଦେଇଛି ସବୁ ହେଲା। ତାପରେ ଏମିତି ସବୁ ସିଲେଇ ହେବ। ଚାଲନ୍ତୁ, ମୁଁ ଏଇଟା ପୁରା ଫିନିସିଂ କରିଦିଏ, ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓଟି କିପରି ଲାଗିଲା ସେମାନେ ନିଶ୍ଚୟ କହିବେ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର ଦେବାକୁ, କମେଣ୍ଟ ଆଉ ଦେବାକୁ ମୋଟେ ଭୁଲିବେନି, ବୁଝିଲେ? ଚାଲ, ମୁଁ ଏଇଟା ସିଲେଇ କରୁଛି, ଏଣ୍ଡ କରିସାରିଲା ପରେ ଆପଣଙ୍କୁ ଦେଖାଉଛି।